କିଓସ୍କୋ ଅପରେଟର ଆସୋସିଏସନ୍ ପକ୍ଷରୁ 4 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳ ଙ୍କୁ ପ୍ରଦାନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଗତସିଂହପୁର ଅଧୀନରେ ସିଏସ୍ପି ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 4 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କର ବିଭିନ୍ନ ଯୋଜନାରେ କାର୍ଯ୍ୟ କରି ଆସୁଥିବା କିଓସ୍କୋ ଅପରେଟରମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବାକୁ ନେଇ କର୍ମଚାରୀମାନେ ହତାଶ ହୋଇପଡ଼ିଛନ୍ତି। ଜିଲ୍ଲାର ସମସ୍ତ ସିଏସ୍ପିମାନଙ୍କୁ ସିଏସ୍ପି ଯୁକ୍ତ ମାନ୍ୟତା ପ୍ରଦାନ, ଜିଲ୍ଲାର ସମସ୍ତ ସିଏସ୍ପିମାନଙ୍କୁ ଟ୍ରାଞ୍ଜିଟ୍ ବୀମା ପ୍ରଦାନ, ସମସ୍ତ ସିଏସ୍ପିମାନଙ୍କୁ ଜୀବନ ବୀମା ପ୍ରଦାନ ସହିତ ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ ଦାବି ନେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ସେମାନଙ୍କ ଦାବି ନ ଶୁଣନ୍ତି, ସାରା ରାଜ୍ୟରେ ଥିବା ସମସ୍ତ କିଓସ୍କୋ ଅପରେଟରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର। ମୁଁ ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, କିଓସ୍କ ଅପରେଟର ଆସୋସିଏସନ୍। ତ ଆଜି ଆମେ ଯେଉଁ ଆସିଛୁ ଏଇ ଜିଲ୍ଲାପାଳଙ୍କ ଅଫିସକି, ମୋ ସହିତ ଅଛନ୍ତି ମୋର ଜିଲ୍ଲା ସଭାପତି ରହିମ ଖାନ ଅଛନ୍ତି, ତା ସହିତ ମୋର ଭାଇମାନେ CSP ଭାଇମାନେ ମଧ୍ୟ ଅଛନ୍ତି। ଆମର ଆଜି ଅଭିଯୋଗ କରିବାର ଉଦ୍ଦେଶ୍ୟ, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ CSP plus କରିବା ପାଇଁ ଯାଉଛନ୍ତି ପ୍ରତି ପଞ୍ଚାୟତରେ, କିନ୍ତୁ ଆମେ ଦୀର୍ଘ ଦିନ ଧରିକିରି 10 ବର୍ଷ 15 ବର୍ଷ ଧରି 10 ବର୍ଷ 12 ବର୍ଷ ଧରିକିରି ଆମେ ଯେଉଁ ସେବା ଯୋଗାଇ ଆସୁଛୁ, ବ୍ୟାଙ୍କିଂ ସେବା ପ୍ରତ୍ୟେକ ପଞ୍ଚାୟତରେ ଯୋଗାଇ ଆସୁଛୁ, କରୋନାକୁ ଭ୍ରୂକ୍ଷେପ ନ କରିକି ଜୀବନକୁ ଆମେ ବାଜି ଲଗାଇ ଏଇ ବ୍ୟାଙ୍କିଂ ସେବା ପ୍ରତ୍ୟେକ ପଞ୍ଚାୟତରେ ଦେଇ ଆସୁଛୁ। ତେଣୁ ଆମର ଆଜି ଏଇ ଦାବି ରହୁଛି, ଯେଉଁ ପଞ୍ଚାୟତମାନଙ୍କରେ ଆମର CSP ଅଛି, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ SBIର 120 CSP ଅଛି, ତ ସେ 120 CSP କି CSP plus ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ପଞ୍ଚାୟତରେ CSP ନାହିଁ ସେ ପଞ୍ଚାୟତରେ CSP plus ଯଦି ଦେଉଛନ୍ତି ସରକାର, ଆମର କୌଣସି ସୁବିଧା ନାହିଁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଯେଉଁ ଦୀର୍ଘ ଦିନ ଧରିକିରି ଯେଉଁ ସେବା ଯୋଗାଇ ଆସିଛୁ, ଦୀର୍ଘ ଦିନ ଧରିକି ଜୀବନକୁ ପାଣି ଛଡ଼େଇ ଆମ ଧନ ମନ ଯୌବନ ସବୁକିଛି ବା ଦାଉପେ ଲଗେଇ ଆମ ପେଟ ପାଟଣାକୁ ଆମ ପରିବାରକୁ ପୋଷିବା ପାଇଁ ଆମେ ଯେଉଁ କାର୍ଯ୍ୟ କରିଆସୁଛୁ, ସୋସିଆଲ ୱାର୍କ କରିଆସୁଛୁ, ତେଣୁ ଆମକୁ ଏଥିରୁ ନିବୃତ୍ତ ନ କରନ୍ତୁ ସରକାର। ତେଣୁ ସରକାର ଆମକୁ ସହୃଦୟତାର ସହିତ CSP ପ୍ଲସ୍ରେ ଭାଗ ନିଅନ୍ତୁ, ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ତେଣୁ ଆଜି କଲେକ୍ଟରଙ୍କୁ ଆମେ ମହୋଦୟଙ୍କୁ ଭେଟିଲୁ, ତେଣୁ ସିଏ ମଧ୍ୟ ଏକଥା ଆମର ସବୁ ଶୁଣିଲେ, ଆମ ଦୁଃଖ ବୁଝିଲେ। ତେଣୁ ସିଏ ମଧ୍ୟ କହିଲେ ଯେ ମୋ ଥ୍ରୋରେ ମୁଁ ସରକାରଙ୍କୁ ଏଟାକୁ ଜଣେଇବି। ତେଣୁ ଏଇଟା ଆମେ ମଧ୍ୟ ତାଙ୍କୁ ଦାବି କରୁଛୁ, ଏ କାର୍ଯ୍ୟ ଆମର ହେବା ଦରକାର, ଆମକୁ ଅନ୍ତର୍ଭୁକ୍ତ କରିବା ଦରକାର। ଯଦି ନ କରୁଛନ୍ତି ତାହେଲେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ନିଶ୍ଚିନ୍ତ ଭାବରେ ଆମେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁ ନାହିଁ, କାହିଁକିନା ଆମ ଏଇଟା ପେଟ ପାଟଣାର କଥା। ତେଣୁ ଏତିକି ସରକାରଙ୍କୁ ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।
ହଁ, କ'ଣ ନାଁଟା ହେଲା?
ମୁଁ ବବିତା ମଲ୍ଲିକ, CSP ଅପରେଟର। ଆମେ ଦୀର୍ଘ 8 ବର୍ଷ 10 ବର୍ଷ ଧରିକି ସବୁ ପଞ୍ଚାୟତରେ ଲୋକମାନଙ୍କୁ ସେବା ଦେଇ ଆସୁଛୁ। ବ୍ୟାଙ୍କିଂ ସୁବିଧା, PMJJBY, PMSBY, Atal pension, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା, ଯେତେ ସବୁ ସରକାରଙ୍କ ଯୋଜନା ଆସିଲା ଆମେ ସରକାରଙ୍କ ପାଇଁ କାମ କରୁଛୁ। ଏତେ କଲା ପରେ ବି ସରକାର ଆମ କଥା କେବେ ବୁଝିନାହାନ୍ତି। ଆଜି CSP plus ଦେଉଛନ୍ତି। CSP ପ୍ଲସ୍ରେ ଯଦି ଦେଉଛନ୍ତି, ଆମେ ଯେଉଁଠି ଅଛୁ ସେଇଠି ଆମ ପାଖରେ ପୁରା ଆଣିକି ପୁଣି ସେଇଠି CSP plus ଦେବେ, କେମିତି ଚଳିବନି ତ? ଆମେ ଯାହା ବି ହେଲେ ଆମକୁ CSP plus ଦିଅନ୍ତୁ। ଆମର ଯେଉଁ ପଞ୍ଚାୟତରେ ନାହିଁ SBIର CSP ସେଇଠି ଦିଅନ୍ତୁ, ନହେଲେ ଆମକୁ CSP ପ୍ଲସ୍ରେ ଯେଉଁ ସୁବିଧା ଦେଉଛନ୍ତି ଆମର ସମସ୍ତ SBI CSPକୁ ସେଇ ସୁବିଧା ଦିଆଯାଉ। ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆଉ ଆମେ ସରକାରଙ୍କର ଯେଉଁ ବି ଟାର୍ଗେଟ୍ ଆମକୁ ଦେଉଛନ୍ତି, PMJJBY କର, SBI କର, ଆଜି ଭତ୍ତା ହେଲା, ଘରେ ଘରେ ଯାଇକି ଭତ୍ତା ଦେଇ ଆସ, ଆମେ ସେ କାମ କରୁଛୁ ଆଗରୁ। ଯଦି ଆପଣ ସରକାର ଆମକୁ ଏତିକି ନ ବୁଝିବେ ତ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଠିକ୍ ଅଛି।
ମୁଁ ରହିମ ଖାଁ, ଆମ ଜଗତସିଂହପୁର ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ କିଓସ୍କ ବ୍ୟାଙ୍କ ୟୁନିୟନର ସଭାପତି ଜଗତସିଂହପୁର ଜିଲ୍ଲାର। ଆମର ଗୋଟେ ଦାବି ସରକାରଙ୍କ କତିରେ, କଲେକ୍ଟର ମ୍ୟାଡ଼ାମକୁ ଆମେ ଦେଲୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା ଚିନ୍ତା କରିଛନ୍ତି କିଛି CSP plus ବାବଦରେ ୟୁକୋ ବ୍ୟାଙ୍କକୁ ଲିଡ୍ ବ୍ୟାଙ୍କ କରି ଦେଉଛନ୍ତି ପ୍ରତି ପଞ୍ଚାୟତରେ। ତେଣୁ ଆମର ବର୍ତ୍ତମାନ ଆଗରୁ ଆମେ 2010 11 12 ଏମିତି ଆଜି ଯାଏ ପ୍ରାୟ ଆମର 120 ଖଣ୍ଡେ CSP ପ୍ରତି ପଞ୍ଚାୟତରେ ଅଛି। ତେଣୁ ଆମର ଦାବି ରାଜ୍ୟ ସରକାର ରହିବ, ଆମର ଯେଉଁ ସରକାର ଯେଉଁ CSP ଦେବାକୁ ଦେଇଛନ୍ତି, ଆମର ସେଥିରେ କିଛି ଦ୍ୱିଧା ନାହିଁ ନା ଆମ କିଛି ବିରୋଧ ନାହିଁ। ଆମର କହିବା କଥା, ଆମେ ଯେଉଁ ଜାଗାରେ ଯେଉଁ CSP ସବୁ ଭାଇମାନେ ଆମର ସବୁ କରିଛନ୍ତି, ସେ ଜାଗାରେ ନକରି ଯେଉଁ ଜାଗାରେ ଭ୍ୟାକାନ୍ସ ଅଛି ଯେଉଁ ପଞ୍ଚାୟତରେ, ସେଇ ପଞ୍ଚାୟତରେ ଦିଅନ୍ତୁ। ଆଉ ସେମାନଙ୍କୁ ବର୍ତ୍ତମାନ ସରକାର ଯେଉଁ ସୁବିଧାଟା ଦେଉଛନ୍ତି, ଆମକୁ ସବୁ ଯେତେ CSP ଆମେ ରହିଛୁ SBIର, ଆମକୁ ସେଇ ସୁବିଧାଟା ଦିଅନ୍ତୁ। ଆମେ ପ୍ରତି ପଞ୍ଚାୟତରେ କରି ପଞ୍ଚାୟତ ଅଫିସରେ ଆମକୁ ଯେମିତି ଦିଅନ୍ତୁ, ଆମେ ସେଠି ବି ଆମ CSP ଖୋଲିବୁ। ଆମର କିଛି CSP କ'ଣ କରୁଛି ନା କିଛି ଘରେ କରିଛନ୍ତି, କିଛି ବଜାରରେ କରିଛନ୍ତି, ଆମକୁ ଜାଗା ଦେଇନାହାନ୍ତି। ତେତେବେଳେ ଆମେ ଯେତେବେଳେ କରୁଥିଲୁ, ଆମେ ଏମିତି ପର୍ସନାଲ୍ ନିଜ ଖର୍ଚ୍ଚରେ କରିଛୁ। ବର୍ତ୍ତମାନ ରାଜ୍ୟ ସରକାର ଏଇଟା କଲେ ଲୋକଙ୍କ ସେବା ବି ଲୋକ ଠିକ୍ ପାଇପାରିବେ, ପ୍ରତି ପଞ୍ଚାୟତରେ ଜିଲ୍ଲାରେ ବି କଭର ହେଇଯିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।